ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଏବଂ ଫୁଲବାଣୀ ବିଧାନସଭା ପ୍ରାର୍ଥୀନୀ ଜୟଶ୍ରୀ କହଁର। 12,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ମାଦିକୁନ୍ଦା ଛକସ୍ଥିତ ଦଧିବାମନ ମନ୍ଦିରରେ ପୂଜାର୍ଚ୍ଚନା କରି ଉଭୟ ପ୍ରାର୍ଥୀ ଫୁଲବାଣୀ ସହର ପରିକ୍ରମା କରିବା ସହ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଫୁଲବାଣୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଫୁଲବାଣୀ ବିଧାନସଭା ପ୍ରାର୍ଥୀନୀ ଜୟଶ୍ରୀ କହଁର ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
କନ୍ଧମାଳ ସଂସଦୀୟ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ପତ୍ର ମୁଁ ଦାଖଲ କଲି ସାଂସଦ ହିସାବରେ। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ସେ ମୋତେ ଦ୍ୱିତୀୟ ଥର ପାଇଁ କନ୍ଧମାଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏହି ଅବସରରେ ମୁଁ କହିବାକୁ ଚାହେଁ ଯେ କନ୍ଧମାଳ ନିର୍ବାଚନ ମଣ୍ଡଳୀ, ପର୍ଟିକୁଲାରଲି କନ୍ଧମାଳ ଜିଲ୍ଲା ଏଇ 5 ବର୍ଷ ଭିତରେ ବହୁତ ଉନ୍ନତି କରିଛି। କନ୍ଧମାଳବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ଲଙ୍ଗ୍ ପେଣ୍ଡିଂ ସ୍ୱପ୍ନ, ତାକୁ ସାକାର କରାହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ। ଏକରେ ମେଡ଼ିକାଲ କଲେଜ ହସ୍ପିଟାଲ ସମ୍ପୂର୍ଣ୍ଣ ହେଇଛି। କେନ୍ଦ୍ର ସରକାରଙ୍କ ସହିତ ଲାଗି ଲାଗିକି ରେଲୱେ ଲାଇନ୍ କନେକ୍ସନ୍ ଘୋଷଣା କରାହେଇଛି। ତା ଛଡ଼ା 1094 ଟାୱାର ମଧ୍ୟ ଘୋଷଣା କରି କାମ ଆଗେଇ ଚାଲିଛି। ଏବଂ ମୁଁ 2019ରେ କହୁଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିକାଶ ପୁରୁଷ, ତାଙ୍କର ସର୍ବାଙ୍ଗୀନ ବିକାଶ ଯୋଗୁଁ କନ୍ଧମାଳ ଜିଲ୍ଲା ଆକାଂକ୍ଷା ଜିଲ୍ଲା 97 ଥିଲା, ସେ ଆସିକି 6-7ରେ ପହଞ୍ଚିଛି। ଏବଂ ମୁଁ ନିଜେ ବ୍ୟକ୍ତିଗତ ରୂପେ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ରୋଜଗାରରେ ପ୍ରାଧାନ୍ୟ ଦେବି କହିଥିଲି, ସେଥିରେ ବହୁତ ପ୍ରାଧାନ୍ୟ ଦେଇଛି। ଆପଣମାନେ ଦେଖିଥିବେ, ରୋଜଗାର ଏତେ ଭଲ କରାହେଇଛି ଯେ ଏବେ ଯେଉଁ ନିଯୁକ୍ତି ମେଳା କରିଥିଲି, 10,000 ବେକାର ଯୁବକ ଗୋଟିଏ ଦିନରେ ଚାକିରି ପାଇଲେ। ୟା ଆଗରୁ ମଧ୍ୟ ମୁଁ 2020ରେ ଗୋଟେ ନିଯୁକ୍ତି ମେଳା କରିଥିଲି, ଯେଉଁଥିରେ 7,000 ବେକାର ଯୁବକ ଚାକିରି ପାଇଥିଲେ। ତା ଛଡ଼ା ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଯିଏ ମୋ ସଂସ୍ପର୍ଶରେ ଆସନ୍ତି, ମୁଁ ତାକୁ ଚାକିରି ଯୋଗାଇ ଦିଏ। ଏବଂ ଆପଣମାନେ ଜାଣିଥିବେ ଯେ 7ଟା ନିର୍ବାଚନ ମଣ୍ଡଳୀ ଆସେମ୍ବଲି 7ଟି ଉନ୍ନତ ଧରଣର 100 ବେଡ଼େଡ଼ ହସ୍ପିଟାଲ ତିଆରି କାମ ବହୁତ ଜୋରରେ ଆଗେଇ ଚାଲିଛି। ତେଣୁ ଖେଳକୁଦ ହେଉ, ଶିକ୍ଷା, ସ୍ୱାସ୍ଥ୍ୟ ହେଉ, ପର୍ଯ୍ୟଟନ ହେଉ, ରୋଜଗାର ହେଉ, ଏସବୁ କାମ 5 ବର୍ଷ ଭିତରେ ରାଜ୍ୟ ସରକାରଙ୍କ ତରଫରୁ ଯେତିକି କରାହେଇଛି, ମୁଁ ମଧ୍ୟ ସେଥିରେ କିଛି ଆଡ଼୍ କରିଛି। ଏହି ଅବସରରେ ମୁଁ କହିବାକୁ ଚାହେଁ, ଆଜି କନ୍ଧମାଳବାସୀଙ୍କର ଜନସମର୍ଥନ, ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ ମୁଁ କାମନା କରୁଛି, ଯାହାଦ୍ୱାରା ଆଗାମୀ 5 ବର୍ଷ ଭିତରେ ଆମେ ସମସ୍ତ ବିଧାୟକମାନଙ୍କ ସାହାଯ୍ୟରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ 5ଟି ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ କନ୍ଧମାଳ ଜିଲ୍ଲାକୁ ଏକ ଡେଭଲପ୍ ଡିଷ୍ଟ୍ରିକ୍ଟରେ ପରିଣତ କରିବା ପାଇଁ ପ୍ରୟାସ ଜାରି ରଖିଛୁ, ଜାରି ରଖିବୁ।
ନାମପତ୍ର ଦାଖଲ କଲି। ତା ପରବର୍ତ୍ତୀ ଦିନ ମୁଁ ସମସ୍ତ ଏରିଆ ଯାଇ ମୁଁ ଜନସାଧାରଣଙ୍କ ପାଖକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ 24 ବର୍ଷ ଶାସନ ମଧ୍ୟରେ ଯେଉଁ ବିକାଶ ଧାରା ସାରା ରାଜ୍ୟରେ ଦ୍ରୁତଗତିରେ ଚାଲିଛି, ସେଇ ବିକାଶ ଧାରା ଉପରେ ମୁଁ ସମସ୍ତ ଜନସାଧାରଣଙ୍କ ପାଖରେ ମୁଁ ଉପସ୍ଥାପନ କରି ମୁଁ ଭୋଟ ଭିକ୍ଷା କରି ଲୋକମାନଙ୍କ ପାଖରେ ପହଞ୍ଚିବି।
ତେବେ ଶୋଭାଯାତ୍ରାରେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ବେହେରା ଓ କଣ୍ଟାମାଳ ବିଧାୟକ ପ୍ରାର୍ଥୀଙ୍କ ସମେତ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ତେବେ ନବୀନ ସରକାରଙ୍କ ବିକାଶ ଧାରାକୁ ମୁଦ୍ଦା କରି ନିର୍ବାଚନରେ ଅବତୀର୍ଣ୍ଣ ହେବେ ବୋଲି କହିଛନ୍ତି ଉଭୟ ପ୍ରାର୍ଥୀ।
ଏବେ ଆଜି ଆମ କନ୍ଧମାଳ ବା ଫୁଲବାଣୀ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଜୟଶ୍ରୀ କହଁର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତା ସହିତ ଆମର ଫୁଲବାଣୀ ସାଂସଦ ଅଚ୍ୟୁତ ସାମନ୍ତ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଆମର ଶ୍ରେୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର, ଯେଉଁ ଓଡ଼ିଶା 24 ବର୍ଷ ଶାସନ ମଧ୍ୟରେ ଯେଉଁ ଜନହିତକର କାର୍ଯ୍ୟ କରିଛନ୍ତି, ଯେଉଁଟାକି ଆମେ ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା, ତାପରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ବହୁତ କିଛି ଯାହା ଯଦି ଆବଶ୍ୟକ ରହିଛି, ମୌଳିକ ଅଧିକାର ରହିଛି, ସେଟା ଯେଉଁ ବିକାଶ କରିଛନ୍ତି, ସେଇ ଶ୍ରେୟରେ ଆମେ ନିଶ୍ଚିତ ଭାବରେ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ପ୍ରାର୍ଥିନୀ ଜୟଶ୍ରୀ କହଁର ତ ଗତଥର ମୁଁ ତ ଜିତିଥିଲି 24,439 ଭୋଟରେ। ମୁଁ ଆଶା କରୁଛି ଏହାଠାରୁ ମଧ୍ୟ ଆହୁରି ଅଧିକା ଭୋଟରେ ଜୟଶ୍ରୀ ବିଜୟ ହାସଲ କରି ମୁଁ ଆଶା କରୁଛି।
କନ୍ଧମାଳ ଫୁଲବାଣୀରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।